ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଜି ବହୁତ ତରତର ଅଛି, ବ୍ୟସ୍ତତାରେ ବି ଅଛି। ଆଉ ମୁଁ ଆଉ କିଛି କହିବାକୁ ଚାହୁଁନି। ଚାଲନ୍ତୁ, ମୋ ବୋଉ ଆଜି ଆମର ପଣସ ଭାଙ୍ଗୁଛନ୍ତି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ପଣସ ଆମର ଭଙ୍ଗା ହେଉଛି, ଖାଇବା ଲୋକଟି ଏଇଠି ବଇଛନ୍ତି। ଆମ ବୋଉ ପଣସର ଅନ୍ତ ଘଟଉଛନ୍ତି, ତାକୁ ହାଣି ମାରିକି ତାକୁ ଅଧା ମରା କଲେଣି। ତାକୁ ପୁରା ଦାରେ କାଟିକି ତା ଦୂର ବାହାର କରିସାରିଲେଣି। ପୁଅ, ପଣସ କିଏ ଭାଙ୍ଗୁଛନ୍ତି? ଦାଦା ନା ବୋଉ? ଶୁଣୁନାହାନ୍ତି, ପଣସ ଖାଇବା ଲୋକ ଏଇଠି ଆମର ବଡ଼ ପଣସ ଖାଇବା ଲୋକ ବଇଛନ୍ତି। ଏଇଟା ବାପ ଘରୁ ଆସିଥିଲା ଏଇ ପଣସଟା। ଅଳ୍ପ କଡ଼ା ହେବ, କାହିଁକିନା ପାଚିନି ଟିକେ, ତା ଆଗ ଗୋଟେ ମୁହଁ ପୋଛି ଯାଇଥିଲା ଟିକେ, ସେଇ ଯୋଗୁଁ ଦାରେ କେମିତି କଟା ଚାଲିଛି। ଏମିତି ସାଇଜିଆ କୋଲା ବାହାରୁଛି। ହେ ବାବା, ତୁ ଏମିତି କାହିଁ କରୁଛୁ? ହେ ହେ ବୋଉ, ଆର କେମିତି ଅବସ୍ଥା କରିସାରିଲାଣି। ନାଇଁ, ସେ ମଞ୍ଜିଟାକୁ କାଢ଼ିକି ଖାଲି କାଢ଼ିକି ପାଟିରେ ଭର୍ତ୍ତି କରୁଛି। ଦେଖିଲେ, ପଣସ ଖାଇବା।
ବାପା ଏଇନେ ଭାଙ୍ଗିବେ, ଖାଇବେ।
ସେତିକି ଥାଉ, ସେ ପୋଛା ଦିବ। ହଁ, ଦେଖୁନାହାନ୍ତି କେମିତି କ'ଣ ଖାଉଛନ୍ତି ମୋ ବାବା ପଣସ। ମୁଁ ଗୋଟେ ଟେଷ୍ଟ କରେ ପଣସ ମଞ୍ଜି। ଏ କଣ ଗଜା ହେଇଛି ନା କ'ଣ ପଣସ ମଞ୍ଜି? କାହିଁକି?
ଗଜା ହୁଏ।
ଏ ବୋ, କେଡ଼େ କେଡ଼େ ଗଛ ହେଇଛି, ଯୋଉ ଚେରା ବାହାରି ପଡ଼ିଛି। ଦେଖୁନି, କେଡ଼େ ବଡ଼ ଚେରା ବାହାରିଛି, ମଞ୍ଜି ଚେରା।
ଆଡୁ ସବୁ କଥା ପଠଉଛନ୍ତି।
କଣ? ଆଉ
ଗାଁରେ ଶୁଣିକି କହୁଛନ୍ତି ଆଉ।
ଏମିତି ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ମିଠା ଲାଗୁଛି ଲୋ। ପୁରା ଟେଷ୍ଟି ଏମିତି ଲାଗୁଛି ପଣସଟା।
କଣ?
ପୁରା ଟେଷ୍ଟି ଲାଗୁଛି। ଆଉ ପଣସ ତ ବହୁତ ଏମି ହେଇଛି, ଟେଷ୍ଟି ବି ଲାଗୁଛି। ମୁଁ ଦେଢ଼ ବର୍ଷ ହେଲା ଖାଇନି ପୁଅ ସକାଶୁ। ତମେ ଖାଇବନି? ତମେ ଖାଇବନି? ତମେ ଖାଇବନି? ସେ ନ ଖାଆନ୍ତୁ, ଆମେ ଖାଇଲେ ଗଲା। ପୁରା ଏମିତି ଲାଗୁଛି, କିନ୍ତୁ ସନ୍ଧ୍ୟା ହେଇଗଲାଣି, ଖାଇବାକୁ ଡର ଲାଗୁଛି। ଲୋଭରେ ଖାଇଦେଲେ କ'ଣ ହବ, ଅସୁବିଧା ହେଇଯିବ। ହଉ, ପଣସ ଭଙ୍ଗା ହେଇକି ଅଧା ରହିଗଲା। ଏତିକି ମା ପୁଅଙ୍କ ପାଇଁ କଢ଼ା ହେଇଛି ଖାଇବା ପାଇଁ। ଆମେ ଏତିକି ଖାଇବୁନୁ ବି, ମୁଁ ତିନିଟା ଖାଇଦେଲି ଆଉ ଥୋଇଦେବି। ଆଉ ଏଇଟା ଥୁଆ ହେଇଛି, ଭଲକି ପାଚିଲେ ମା ଘରକୁ ଦିଆହବ, ଆମର ଖିଆ ହବ। ପୁରା ଏମିତି ହେଇଛି।